ମା, ତମର ନା କାଣା?
ମାଲତୀ କାନ।
କେନ୍ ଗାଁ?
ସିର୍ଲିଗୁଡ଼ା।
କାଣା ଅସୁବିଧା ହେଇଛି?
ପାଣି ଅସୁବିଧା ହଉଛି।
କେନ୍ତା କରୁଛନ୍ ଆପଣମାନେ?
ଖୋଲା ପାଣି ପିଉଛୁ ଆଜ୍ଞା। କଚରା ଜୁଡ଼ ପଡ଼ି ଯାଉଛେ, ପାଣି ଅସୁବିଧା ହଉଛି।
କାଣା ଚାହୁଁଛନ୍ ଆପଣମାନେ?
ଆମକେ ପାଏନ୍ ଘରେ ଘରେ ଆନୁ, ପାଇପ୍ ପାଏନ୍ ବୋଲଛୁ ଆଜ୍ଞା।
ଇ ନେଇକରି ଆଗରୁ କାହା କାହାକେ ଜଣେଇଛନ୍ କେଣ?
ଆଗକେ ଜଣେଇଛ ତ ଆଜ୍ଞା, ନି ଆସବାର୍ ନା। ହେନ୍ତି କରି କରି ଖାଲି ଇ କାଢ଼ିଏ ନଉଛ ଆର୍ ନି ଆସବାର୍ ନା ପାଏନ୍।
ମା, ତମର ନା କାଣା?
ଗରିମନି ନାଇଁ।
କେନ୍ ଗାଁ ଗୋ?
ସିର୍ଲିଗୁଡ଼ା।
କାଣା ଅସୁବିଧା ଅଛି ଆପଣଙ୍କର?
ପେନ୍ କାଜେ।
କାଣା ହେଇଛି? ପାଣି କାଣା ହେଲା?
କାଣା ହେଲା, ଖୋଲା ଚାର ପାଣି ଖୋଉଛୁଁ, ସାପ ଗମ ପଡୁଛେ, ସାପ ଗମ ସବୁ ବେଙ୍ଗା ଟେଙ୍ଗା ସବୁ ପଡୁଛେ ନା, କିରା ପତଙ୍ଗା ଲଗୁ ଗୋଲା ହେଲେ ପୁଣି ଆନିକରି ଛାନି କରି ଖୋଉଛୁଁ। ପିଲା ଛୁଆକେ କେତେ ରୋଗ ଧରୁଛେ।
ତ ଇ ନେଇକରି ଆଗରୁ କାହା କାହାକେ ଜଣେଇଛନ୍ କାଁ?
ଜଣେଇଛୁ ନା, ଭୋଟ ବର୍ଜନ ପୁଣି କହିଛୁ ନା, ଭୋଟ ଦି ଦି ବୁଢ଼ୀ ହେଲୁ ନା, ତ ଆମର ଗାଁକେ ନି ଆବାର୍ ନା।
କାଣା ବୋଲୁଛନ୍ ସେମାନେ? ସାର୍, ଆପଣଙ୍କର ପରିଚୟ?
ମୋର ନାଁ ତରୁଣ ମାଝୀ।
କେନ୍ ଗାଁ?
ଗ୍ରାମ ସିର୍ଲିଗୁଡ଼ା, ପଞ୍ଚାୟତ ଟେମରା, ବ୍ଲକ କୋକସରା।
କାଣା ଅସୁବିଧା ହେଇଛି ଆପଣଙ୍କର?
ସାର୍, ଆମ ଗାଁକୁ ବହୁତ ଦୀର୍ଘ 20-25 ବର୍ଷ କି 30 ବର୍ଷ ହେବ ସାର୍, ପାଣିର ବହୁତ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯାହାଫଳରେ ଆମର ତେନ୍ତୁଲିପଡ଼ା, ଆମର ଗନ୍ତିଆପଡ଼ା, ଏ ଦୁଇଟା ପଡ଼ାରେ ବହୁତ ପାଣିର ଲାଗି ବହୁତ ପ୍ରୋବ୍ଲେମ୍ ପଡ଼ୁଛି।
ତ କେନ୍ତା କରି ଚଲୁଛନ୍ ଏବେ?
ଦେଖନ୍ତୁ ସାର୍, ଏଇଠି ପାଣି ଆମର ବହୁତ ଚଲୁଛନ୍ ବେଲେ ଆମର କୂଅ ଅଛି, ଯେନ୍ଟାକି ଲୋକାଲ୍ କୂଅ, ସେନ ବହୁତ ସାପ ରହୁଛି, ତାପରେ ଆମର ବେଙ୍ଗ ବି ରହୁଛି, ପାଣିଟା ବହୁତ ଦୂଷିତ ରହୁଛି ସାର୍। ସେନ ପାଣିର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେମାନେ ବାଧ୍ୟ ମଜବୁରୀରେ ସେମାନେ ପିଉଛନ୍ତି।
ତ ଏଇ ନେଇକରି ପାଣି ସମସ୍ୟାକେ ନେଇକରି କାହା କାହାକେ ଜଣେଇଥିଲେ ଆଗରୁ?
ସାର୍, ଏଇଟା ବିଡ଼ିଓକୁ ଜଣେଇଥିଲୁ, କଲେକ୍ଟରକୁ ବି ଜଣେଇଥିଲୁ ସାର୍, ତାପରେ ସରପଞ୍ଚକୁ ଜଣେଇଥିଲୁ। କୌଣସି ଲୋକ କର୍ଣ୍ଣପାତ କରୁନାହାନ୍ତି।
ମୁଁ ତ ଅବଗତ ଅଛି। ଆଉ ଯେହେତୁ ସେ ଗାଁରେ ନଳକୂଅ ବି ଫେଲୁଅର୍ ହେଉଛି, ତେଣୁ ମୁଁ ପ୍ରଶାସନ ସହିତ ଆଲୋଚନା କରିସାରିଛି। ସେଠି ଓଭରହେଡ଼୍ ଟ୍ୟାଙ୍କ ମଧ୍ୟ ଦେବାର ବ୍ୟବସ୍ଥା ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ମୁଁ ଆଉ ଗୋଟେ ବି ଅଲ୍ଟରନେଟିଭ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି। ଆପଣମାନେ ଜାଣିଛନ୍ତି, ମେଗା ପାନୀୟ ଜଳ ପ୍ରକଳ୍ପ କଲମପୁର ପାଖରେ କାମ ଚାଲିଛି ହାତୀ ନଦୀରେ। ଆଉ 6 ମାସ ଭିତରେ ସେ ଯେଉଁ ପାଣି ଆସିବ, ବିଭିନ୍ନ ଗାଁରେ ସେ ସମସ୍ୟା ଅଛି, ନିଶ୍ଚିତ ଭାବରେ 6 ମାସ ଭିତରେ ଦୂର ହେବ ବୋଲି ମୁଁ ଆଶା କରୁଛି। ଠିକ୍ ଅଛି, ଗୋଟିଏ ଟ୍ୟାଙ୍କର ତ ଯୋଗାଉଛନ୍ତି। ମୁଁ ଆଜି ଆଲୋଚନା କରୁଛି RWSS ଏବଂ BDO ସହିତ, ଅଧିକା ପାଣି ଯୋଗାଇବା ପାଇଁ ବ୍ୟବସ୍ଥା ନିଶ୍ଚିତ ଭାବରେ କରାଯିବ।
ବର୍ତ୍ତମାନ ଚାରିଆଡ଼େ ଗ୍ରୀଷ୍ମ ପ୍ରବାହ। ନଦୀ, ନାଳ, ପୋଖରୀ ଠାରୁ ସବୁ ଶୁଖିବାକୁ ବସିଲାଣି। ପଶୁ ପକ୍ଷୀ ଠାରୁ ମଣିଷ ପର୍ଯ୍ୟନ୍ତ ପାଣି ମୁନ୍ଦାଏ ପାଇଁ ଡହକ ବିକଳ ହେଉଛନ୍ତି। କିନ୍ତୁ ଏଯାଏଁ ମଧ୍ୟ ବସୁଧା ଯୋଜନା ଫେଲ୍ ମାରିଛି କୋକସରା ବ୍ଲକ ଟେମରା ପଞ୍ଚାୟତ ସିର୍ଲିଗୁଡ଼ା ଗ୍ରାମରେ। ଏଠି ଲୋକେ ନଦୀ ନାଳର ପାଣି ସଙ୍ଗେ ସଙ୍ଗେ ଖୋଳା କୂଅର ପାଣି ପିଇବାକୁ ବସିଲେଣି। ଆଉ ପୂର୍ବରୁ ମଧ୍ୟ ଏମାନେ ପାଣି ପାଇଁ ଅନେକ ପ୍ରଶାସନକୁ ଏବଂ ଭୋଟ ବର୍ଜନ ମଧ୍ୟ କରିଥିଲେ, କିନ୍ତୁ ପ୍ରଶାସନ ଏମାନଙ୍କର କଥା କର୍ଣ୍ଣପାତ କରୁନାହିଁ। ତ ବର୍ତ୍ତମାନ ଆମେ ପହଞ୍ଚିଥିଲୁ ଏହି ଗ୍ରାମରେ ଏବଂ ଲୋକଙ୍କର ସମସ୍ୟା ବୁଝିଥିଲୁ ଯେ ସେମାନେ ପାଣି ମୁନ୍ଦାଇ ପାଇଁ ବହୁ କଷ୍ଟରେ ଜୀବନଯାପନ କରୁଛନ୍ତି। ତ ଦେଖାଯାଉ, ଏହି ଖବର ପ୍ରସାରଣ ପରେ ପ୍ରଶାସନ କିଭଳି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି କୋକସରାରୁ ହିରଣ୍ୟ ବେହେରା, ହିରାଞ୍ଚଳ ଲାଇଭ୍।